କେନ୍ଦ୍ରାପଡ଼ା ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର କାନପୁରର ଗୋଜବାୟାଣୀ ଛକ ନିକଟରେ ଫାଙ୍କା ଗୁଳିଚାଳନା କରି ଆଇଡିଏଫ୍ସି ଫାର୍ଷ୍ଟ ବ୍ୟାଙ୍କ ଲୋନ୍ ଅଧିକାରୀ ରଘୁନାଥ ବେହେରାଙ୍କଠାରୁ ଲୁଟ୍ ଘଟଣାରେ 5 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ସେମାନଙ୍କ ନିକଟରୁ ତିନୋଟି ଜୀବନ୍ତ ଗୁଳି ସହ ଏକ ଦେଶୀ ବନ୍ଧୁକ, ଦୁଇଟି ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ 33 ବର୍ଷୀୟା ଚୁନା ଖାନ, 24 ବର୍ଷୀୟା ଆବୁ ଜାଫର ଖାନ, 32 ବର୍ଷୀୟା ଖୁର୍ସିଦ ଖାନ ଏବଂ ସନ୍ତୋଷ ବେହେରା। ଏମାନଙ୍କ ଘର ସଦର ଥାନା ଅନ୍ତର୍ଗତ ସୁଜାନଗର, ଗରାପୁର ଓ ଗୁଲନଗର ଗ୍ରାମର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ମାର୍ଶାଘାଇ ଥାନା କଳାଗଡ଼ା ଗ୍ରାମର 28 ବର୍ଷୀୟ ରଞ୍ଜନ ରାଉତ। ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଅଭିଯୋଗ ଥିବାବେଳେ ସେମାନେ ନିଶ୍ଚିନ୍ତ କୋଇଲି କଟିକଟା ଡବଲ ମର୍ଡର କେସ୍ ଓ ମହାକାଳପଡ଼ା ମରଣାନ୍ତକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମଦକର ସନ୍ଦୀପ ସମ୍ପତ।
ସେପ୍ଟେମ୍ବରରେ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା, ଆର୍ମଡ ରବରି କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଗୋଟେ ରଘୁନାଥ ବେହେରା ଗୋଟେ ଜଣେ ବ୍ୟକ୍ତି ଅଛନ୍ତି। ସେ ଆଇଡିଏଫ୍ଏସ୍ ଫାର୍ଷ୍ଟ ବ୍ୟାଙ୍କରେ ଲୋନ୍ ଅଫିସର ହିସାବରେ କାମ କରୁଥିଲେ। ସେ ଫେରିବା ସମୟରେ, ତାଙ୍କ କାମ ସାରିକି ଫେରୁଥିଲେ, ସେ ସମୟ ରାସ୍ତାରେ ଦୁଇଟା ପିଲା ତାକୁ ଫଲୋ କରୁଥିଲେ ଗୋଟେ ବାଇକ୍ ଉପରେ। ସେ ବାଇକ୍ରେ ଫଲୋ କରିକି ଆମର ଯେଉଁ NH 53 ଅଛି, କାନପୁର ଛକ ପାଖରେ ତାକୁ ଅଟକାଇକି ଦୁଇଟା ଗୁଳି ଫାୟାର କରିକି ଆଉ ତାକୁ ମୋବାଇଲ ଫୋନ୍, ଅନ୍ୟ ସାମାନ ନେଇଥିଲେ। ଆଉ ସେ କେସ୍ ହେଇଥିଲା ମାର୍ଶାଘାଇ ପିଏସ୍ରେ, କେସ୍ ନମ୍ବର 400। ସେ କେସ୍ର ଇନଭେଷ୍ଟିଗେସନ୍ ଆମେ କଲା ପରେ ଯେତେବେଳେ ନୂଆ ଆଇସି ଜଏନ୍ କରିଛନ୍ତି, ଜ୍ୟୋତି କରିଥିଲେ, ନୂଆ SDO join କରିଛନ୍ତି, ତ ତାଙ୍କ ସ୍ପେଶାଲ ଟିମ୍ କରିକି ଆମେ ଗୋଟେ ଏଫର୍ଟ ନେଇଥିଲୁ କି ଏମିତି ଫାୟାରିଂ କରିକି ପଇସା ନେବାଟା ଏଇଟା ଗୋଟେ ପବ୍ଲିକ୍ ପିସ୍ ପାଇଁ, ପବ୍ଲିକ୍ କନଫିଡେନ୍ସ ପାଇଁ ଠିକ୍ ନାହିଁ। ତ ଆମେ ସ୍ପେଶାଲ ଏଫର୍ଟ ନେଇକି ଆଜି ସୁଦ୍ଧା ସେ କେସ୍ରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା ପାଞ୍ଚ ଲୋକକୁ ଆଜି ଫରୱାର୍ଡ଼ କରାହେଉଛି। ସେ ପାଞ୍ଚ ଲୋକ ଭିତରେ ଅଛନ୍ତି ଗୋଟେ ଚୁନା ଖାନ, ସୁଜାନଗର, ଆମର କେନ୍ଦ୍ରାପଡ଼ା ଟାଉନର। 2 ନମ୍ବର ଦୀପକ ରଞ୍ଜନ ରାଉତ, ଇଏ କାଳଗଡ଼ାର। 3 ନମ୍ବର ଆବୁ ଜାଫର ଖାନ, 4 ନମ୍ବର ଖୁର୍ସିଦ ଖାନ, 5 ନମ୍ବର ସନ୍ତୋଷ ବେହେରା, ଏ ଗୁଲନଗରର। ଏ ପାଞ୍ଚ ଜଣ ସମ୍ପୃକ୍ତ ହେଇଛି ଯେଉଁ ଅଛନ୍ତି କେସ୍ରେ, ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାହେଉଛି। ତାଙ୍କଠାରୁ ଆମେ ରିକଭରି ପାଉଛୁ ଯେଉଁ ପିସ୍ତଲ ସେ କେସ୍ରେ ଫାୟାରିଂ ପାଇଁ ୟୁଜ୍ ହେଇଥିଲା ସେ ପିସ୍ତଲ, ଯେଉଁ ବାଇକ୍ ବ୍ଲାକ୍ କଲର୍ ପଲସର ଯେଉଁ ୟୁଜ୍ ହେଇଥିଲା, ସେ ପଲସର ରିକଭରି କରାଯାଇଛି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଯେଉଁ ୟୁଜ୍ ହେଇଥିଲା। ତାପରେ ଯେଉଁ ପଇସା ନେଇକି ମୋବାଇଲ ନେଇକି ଯାଇଥିଲା, ସେ ମୋବାଇଲ ଆଉ ତାର ଅନ୍ୟ ଡକୁମେଣ୍ଟସ୍ ଯେଉଁ ନେଇଥିଲେ, ସେଇଟା ବି ରିକଭରି କରାଯାଇଛି। ଏ ପାଞ୍ଚ ଜଣ ତାଙ୍କ ଆମେ ଯେମିତି ଆମେ ଜାଣୁଛୁ, ସେମାନେ ନିଶ୍ଚିନ୍ତ କୋଇଲି ଆଉ ପାରାଦ୍ୱୀପ ଏ ସାଇଡ଼୍ରେ ବି ଏମିତି ଛୋଟ ମୋଟ କେସ୍ କରୁଥିଲେ। ଆଉ ବର୍ତ୍ତମାନ ତାଙ୍କ ଅନ୍ୟ କେସ୍ରେ ଅନ୍ୟ ଜିଲ୍ଲାରେ, ଅନ୍ୟ ଆମ ଜିଲ୍ଲା ଭିତରେ ଅନ୍ୟ ଥାନାରେ କେଉଁଠି କେସ୍ ଅଛି, ସେଟା ଭେରିଫାଏ କରାହେଉଛି। ଆଉ ଏଥିରେ ସନ୍ତୋଷ ବେହେରା ଯେଉଁ ଅଛି, ସେ ଗୋଟେ ଆର୍ମ ସପ୍ଲାୟର ଅଛି। ସେ ଯେଉଁ କେସ୍ରେ ଚୁନା ଖାନ ଯେଉଁ ଅଛି, ତାକୁ ଆର୍ମ ସପ୍ଲାଏ କରିଥିଲା। ତ ବର୍ତ୍ତମାନ ଆମେ ତାଙ୍କଠାରୁ ଇଣ୍ଟରୋଗେସନ୍ କରିକି ଆଉ କେତେଟା ବନ୍ଧୁକ ଅଛି, ତାଙ୍କ ମୋଡସ୍ ଅପରେଣ୍ଡି କ'ଣ ଅଛି ସେଟା ପତା କରିକି ଆଉ କେତେଟା ଲୋକଙ୍କୁ ବନ୍ଧୁକ ଦେଇଛି, ସେଟା ଆମେ ପତା କରୁଛୁ। ଆଉ ବର୍ତ୍ତମାନ ୟାଙ୍କୁ ଫରୱାର୍ଡ଼ କରାଯାଉଛି। ଦରକାର ହେଲେ ୟାଙ୍କୁ ରିମାଣ୍ଡରେ ଆଣିକି ନେକ୍ସଟ ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଜଗତସିଂହପୁର, କଟକ ସାଇଡ଼୍ ତାଙ୍କର ଯେଉଁ କେସ୍ ଅଛି, ତାର ଆମେ ଭେରିଫାଏ କରୁଛୁ। ଆଉ ସେ ଖବର ସବୁ ଆଇଏସ୍ମାନଙ୍କୁ ଦିଆଯାଇଛି। ଆଉ ଏ କେସ୍ରେ ବହୁତ କମ୍ ସମୟ ଭିତରେ ଇନଭେଷ୍ଟିଗେସନ୍ କରିକି କେସ୍ ସଲ୍ଭ କରାଯାଇଛି। ସେଇଟା ପାଇଁ ମୁଁ ସ୍ପେଶାଲ ସ୍କ୍ୱାଡ଼ ଅଛି ଆଉ SDPO, IIC ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଅନ୍ୟ ଯେଉଁ ଆମର ଯେଉଁ ହାଇୱେ ଅଛି, ହାଇୱେ ଉପରେ ଯେଉଁ କେସ୍ ହେଉଛି, ଛୋଟ ମୋଟ ଡକାୟତି ହେଉଛି, ଚୋରି ହେଉଛି, ତା ପାଇଁ ଆମ ସ୍ପେଶାଲ ଏଫର୍ଟସ୍ ନିଆହେଉଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।